ଘର ଭିତରେ ପଶିଗଲେ। ଆପଣ କୁହାଯାଇଥିଲା ତାକୁ ଆମେ।
ଭୁବନେଶ୍ବରରେ ପଶିଗଲେ ଶହ ଶହ ବାଂଲାଦେଶୀ।
ବାଂଲାଦେଶୀ ଏଠି ରଖିବା ପାଇଁ ସବୁବେଳେ।
ବାଂଲାଦେଶରେ ହିନ୍ଦୁଙ୍କୁ କରାଯାଉଛି ବାରମ୍ବାର ଆକ୍ରମଣ। ଭୁବନେଶ୍ବରରେ ପରିଚୟ ଲୁଚାଇ ପଶୁଛନ୍ତି ବାଂଲାଦେଶୀ। ଏପଟେ ଟଙ୍କା ଲୋଭରେ ଘର ଭଡ଼ା ଦେଇ ରଖୁଛନ୍ତି ଓଡ଼ିଆ ଲୋକେ।
ହଜାର ଘରକୁ ନ ଯାଇକି ଏକ ଘର କଣ ପାଇଁ ପଶିଲେ ବାଂଲାଦେଶୀ?
କିଏ ଦାଢ଼ି କାଟି ଦେଉଛି ତ କିଏ ନକଲି ପ୍ରମାଣପତ୍ର ବନାଇ ଓଡ଼ିଶାରେ ଗଦା ଗଦା ହୋଇ ପଶୁଛନ୍ତି ବାଂଲାଦେଶୀ। ଏପଟେ ଲୋକେ ଟଙ୍କା ଲୋଭରେ ପଡ଼ି ବିନା ପ୍ରମାଣପତ୍ର ଦେଖି ଘରେ ଭଡ଼ା ଦେଇ ରଖିଦେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆଉ ଭଡ଼ାଟିଆ ମଧ୍ୟରେ ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଛି।
ଏଇଠି ଆପଣ ନିଜେ ହିଁ କହିଲେ ଯେ ଆମେ ଆଧାର କାର୍ଡ।
ହଁ ଆଜ୍ଞା, ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। କୁହାଯାଉଛି ଏବେ ଗଦା ଗଦା ବାଂଲାଦେଶୀ ରାଜଧାନୀ ଭୁବନେଶ୍ୱରରେ ଏଇଠି ସେଇଠି ଘର ଭଡ଼ା ନେଇ ରହୁଛନ୍ତି, ତାହା ବି ବିନା ପ୍ରମାଣପତ୍ରରେ। ତାଙ୍କୁ ଓଡ଼ିଆ ଲୋକେ ଦେଇ ଦେଉଛନ୍ତି ଘର ଭଡ଼ା କେବଳ ଟଙ୍କା ଲୋଭରେ। ହଁ ଆଜ୍ଞା, ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ତାକୁ କେହି ସହିପାରୁନାହାନ୍ତି। ନା ଭାରତରେ କିଏ ସହିପାରୁଛି, ନା ଓଡ଼ିଶାରେ କିଏ ସହିପାରୁଛି। ଖାସ୍ କରି ଓଡ଼ିଶାରେ ମଧ୍ୟ ବାଂଲାଦେଶୀଙ୍କୁ ଏଥିପାଇଁ ବିରୋଧ କରାଯାଉଛି। ଲୋକମାନେ କହୁଛନ୍ତି, ବାଂଲାଦେଶୀ ଯୁଆଡ଼େ ଯିବେ ଅଳିଆ କରିବେ। ଏମାନଙ୍କ ଚିନ୍ତାଧାରା ପୁରା ଭିନ୍ନ। ଚାରି ଚାରିଟି ବାହା ହେବେ, ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ସ୍ତ୍ରୀ ବିଷୟରେ ଖବର ବି ପାଇବନି। ଆଉ ଏମାନେ ଏମିତି ବଂଶ ବିସ୍ତାର କରି ଚାଲିବେ ଆଉ ଧୀରେ ଧୀରେ ପ୍ରାଧାନ୍ୟ ବିସ୍ତାର କରିବେ ଓଡ଼ିଶାରେ। ଆଉ ପୁଣି ଏମାନଙ୍କର ଯେବେ ସଂଖ୍ୟା ବୃଦ୍ଧି ହୋଇଯିବ, ସେତେବେଳେ ଭାରତରେ ମଧ୍ୟ ଏମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରିବାକୁ ପଛାଇବେ ନାହିଁ। ଲୋକମାନେ ଏହା ଆକଳନ କରି ଏବେ ଖୋଜି ଖୋଜି ବାଂଲାଦେଶୀଙ୍କୁ ଧରୁଛନ୍ତି ଆଉ ପଚାରୁଛନ୍ତି, କିଏ କେଉଁଠୁ କାହିଁକି ଓଡ଼ିଶା ଆସିଛନ୍ତି। ଆଉ ଏ ଭିତରେ କିଛି ଲୋକ ବାଂଲାଦେଶୀଙ୍କୁ ଲୋଭରେ ପଡ଼ି ଘର ଭଡ଼ା ଦେଉଥିବା ଦେଖି ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି।
ନା କୌଣସି ବାଟରେ ଏମାନେ ସାଥ ଦଉଛନ୍ତି ଏବଂ ଏମାନେ ଲୁଚିବାରେ ସାହାଯ୍ୟ କରୁଛନ୍ତି, ଏମାନେ ସାହାଯ୍ୟ ବି ଦଉଛନ୍ତି। ଏମାନେ ଟୋଟାଲି ବିଲକୁଲ ଏମାନେ ଦୋଗଲା ନୀତି କରୁଛନ୍ତି।
ତେବେ ବାଂଲାଦେଶରେ ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଏମିତି ହିନ୍ଦୁ ବିରୋଧୀ ହିଂସା ଦେଖିବାକୁ ମିଳୁଛି। ପୁଣି ବାଂଲାଦେଶୀ ହିନ୍ଦୁଙ୍କୁ ଆକ୍ରମଣ କରୁଛନ୍ତି, ପୁଣି ଭାରତ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଲୁଚି ବେପାର ବାଣିଜ୍ୟ କରୁଛନ୍ତି ଆଉ ନିଜ ବଂଶ ବିସ୍ତାର କରୁଛନ୍ତି। ହେଲେ ଆଗକୁ ପରିସ୍ଥିତି କୁଆଡ଼େ ଭୟଙ୍କର ହୋଇପାରେ, ଏହାକୁ ଆକଳନ କରି ଏବେ ଓଡ଼ିଆ ଲୋକେ ବି ପ୍ରତିବାଦ କରିବା ସହିତ କାହା ପାଖରେ କେଉଁ ପ୍ରମାଣପତ୍ର ଅଛି, କିଏ ବିନା ପ୍ରମାଣପତ୍ରରେ କେଉଁଠି ରହୁଛି, ଏବେ ଖୋଜି ଖୋଜି ସବୁ ପଚାରୁଛନ୍ତି।
ଆଧାର କାର୍ଡ ବିନା କାର୍ଡରେ ରଖିବାକୁ ଦେଇଛନ୍ତି, ପୁଣି ଘରେ ଲୁଚିବା ପାଇଁ ଜାଗା ଦେଇଛନ୍ତି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।